ବିପଦସଙ୍କୁଳ ଅବସ୍ଥାରେ ବୁର୍ଜାଙ୍ଗ ଯାତ୍ରୀ ବିଶ୍ରାମାଗାର। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ କରଡ଼ାସିଂ ପଞ୍ଚାୟତ ଅନ୍ତର୍ଗତ ବୁର୍ଜାଙ୍ଗ ସ୍ଥିତ ଯାତ୍ରୀ ବିଶ୍ରାମାଗାର ବିପଦସଙ୍କୁଳ ଅବସ୍ଥାରେ ରହିଛି। ଏହି ଛକଟି ପାରଳାଖେମୁଣ୍ଡି, ରାୟଗଡ଼ ଓ ଗୁମ୍ମା ବ୍ଲକକୁ ଯାତାୟାତ କରିବା ନିମନ୍ତେ ସଂଯୋଗ କରୁଥିବା ଏକ ପ୍ରମୁଖ ସ୍ଥାନ ଅଟେ। ରାୟଗଡ଼ ବ୍ଲକର କରଡ଼ାସିଂ ଓ ଗୁମ୍ମା ବ୍ଲକର କୁଜାସିଂ ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗ୍ରାମର 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ପାରଳାଖେମୁଣ୍ଡି, ରାୟଗଡ଼ ଓ ଗୁମ୍ମା ବ୍ଲକର ବିଭିନ୍ନ ସ୍ଥାନକୁ ଯାନବାହନରେ ଯାତାୟାତ କରିବା ସକାଶେ ବୁର୍ଜାଙ୍ଗ ଛକ ଉପରେ ନିର୍ଭର କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ବୁର୍ଜାଙ୍ଗ ଛକରେ ଏକ ଯାତ୍ରୀ ବିଶ୍ରାମାଗାର ନିର୍ମାଣ କରାଯାଇଥିଲା। କିନ୍ତୁ ଉକ୍ତ ଯାତ୍ରୀ ବିଶ୍ରାମାଗାରଟି ଅତ୍ୟନ୍ତ ଶୋଚନୀୟ ଓ ବିପଦସଙ୍କୁଳ ଅବସ୍ଥାରେ ରହିଥିବାର ଦେଖିବାକୁ ମିଳିଛି। ବିଶ୍ରାମାଗାରର ଉପରେ ଅନାବନା ଘାସ ଉଠିଥିବା ବେଳେ ତାଜା ଉପରେ ଥିବା କାନ୍ଥରେ ଫାଟ ସୃଷ୍ଟି ହୋଇଛି। ଏହା ସହ ଯାତ୍ରୀ ବିଶ୍ରାମାଗାରର ପିଲର ଓ ବସିବା ସ୍ଥାନଗୁଡ଼ିକ ଅର୍ଦ୍ଧଭଗ୍ନ ଅବସ୍ଥାରେ ରହିଥିବା ବେଳେ ଭିତର ପଟ ଛାତରୁ ପଲସ୍ତର ଖସିବା ଘଟଣା ନିତିଦିନିଆ ଘଟଣାରେ ପରିଣତ ହୋଇଯାଇଛି। ଖରା ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଯାତ୍ରୀମାନେ ବାଧ୍ୟବାଧକତାରେ ସେଠାରେ ଯାନବାହନକୁ ଅପେକ୍ଷା କରି ରହୁଛନ୍ତି। ଜନସାଧାରଣଙ୍କୁ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବ୍ଲକ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।